ଜୟ ଜଗନ୍ନାଥ। ଏଇ ଭିଡ଼ିଓଟିକୁ ମୁଁ ପୁରୀରେ ଥିବା ଆମର ସବୁ ସାମ୍ବାଦିକ ବନ୍ଧୁମାନଙ୍କୁ ବ୍ୟକ୍ତିଗତ ସ୍ତରରେ ଧନ୍ୟବାଦ ଦେବା ପାଇଁ ବନଉଛି, କାହିଁକିନା ଉତ୍ତରକାଶୀ ଜଗନ୍ନାଥ ମନ୍ଦିରକୁ ନେଇକି ଆଜି ଯାହା ବି ଘଟୁଛି କିମ୍ବା ଆଗକୁ ଘଟିବାକୁ ଯାଉଛି, ତାର ମୂଳଦୁଆ କୋଉଠି ନା କୋଉଠି ପୁରୀରେ ପଡ଼ିଥିଲା, ଆପଣମାନଙ୍କ ସାମ୍ନାରେ ପଡ଼ିଥିଲା ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ। ଆଉ ଆଜି ସାରା ବିଶ୍ୱ ଯଦି ଏଇ ଖବର ବିଷୟରେ ଅବଗତ ଅଛି କିମ୍ବା ଏଇ ଖବର ବିଷୟରେ ଚର୍ଚ୍ଚା ହେଇଛି, ତାର ମୂଳଦୁଆ ନିହାତି ଭାବରେ ଆପଣମାନଙ୍କ ମାଧ୍ୟମରେ ହିଁ ହେଇଥିଲା। ଆପଣଙ୍କ ରିପୋର୍ଟିଂ, ଆପଣମାନଙ୍କର କଲମର ଶକ୍ତି, ଚତୁର୍ଥ ସ୍ତମ୍ଭର ଶକ୍ତି ମାଧ୍ୟମରେ ସାରା ବିଶ୍ୱ ଜାଣିଥିଲା ଆଉ ଆପେ ଆପେ ସବୁ କିଛି ହେଇଗଲା ଭଳିଆ ଲାଗିଲା, ଚମତ୍କାର ଭଳିଆ ଲାଗିଲା। ତ ଭଗବାନଙ୍କ ପାଖରେ ଆପଣମାନଙ୍କ ପାଇଁ ବହୁତ ପ୍ରାର୍ଥନା କରିବି ଆମ ସମସ୍ତଙ୍କ ତରଫରୁ, ମୋ ତରଫରୁ, ଅର୍ଚ୍ଚିତା ତରଫରୁ, ପାଟଯୋଶୀ ଭାଇନା ତରଫରୁ। ଆଉ ସାଲ୍ଟର ଯୋଉ ଗାଁ, ଯୋଉ ଗାଁରେ ପାହାଡ଼ି ଲୋକମାନେ ଅଛନ୍ତି, ଯେଉଁମାନେ ବି ଜୀବନରେ କେବେ ଏମିତି ବଡ଼ ବଡ଼ ନ୍ୟୁଜ୍ ତାଙ୍କ ଗାଁ ବିଷୟରେ କେବେ ଶୁଣିନଥିଲେ, ସେମାନେ ବି ବହୁତ ଖୁସି। ଆଉ ଆମ ସମସ୍ତ